ନମସ୍କାର ସାଙ୍ଗମାନେ, ହାଟକୁ ଯାଇଥିଲି ପଇସା ପାଇଁ, କାହିଁକିନା ପଇସା ଆଣିଲେ ତା ବାପା ଯିବେ ମେଡ଼ିସିନ ପାଇଁ। ଅଳ୍ପ ମେଡ଼ିସିନ ଆଣିଥିଲେ, ପଇସା ନଥିବାରୁ ଆଉ ଆଣିନଥିଲେ। ଆସିଲା ବେଳେ ଏଇ ଦୋକାନରୁ ଭାବିଲୁ ଚାଉଳ ନେଇକି ଯିବୁ, କାହିଁକିନା ଘରେ ଆଉ ଚାଉଳ ନାହିଁ, ରାସନ ସଉଦା ବି ନଥିଲା, ଜିରା ଲଙ୍କା ତେଲ ବି ନେଇ ଆସିଥିଲୁ। ପିଲାମାନଙ୍କୁ ବି ସାଙ୍ଗରେ ନେଇ ଆସିଥିଲୁ। ଘରେ କାହା ସାଙ୍ଗରେ କାହା ପାଖରେ ଆଉ ଛାଡ଼ିବୁ, ସେଥିପାଇଁ ପାଖରେ ନେଇ ଆସିଥିଲୁ। ମୋ ପୁଅ ଏଠି ଆସୁ ଆସୁ ଆଣ୍ଠେଇ ପଡ଼ୁଛି। ମୁଁ କହିଲି ବାଟକୁ ଦେଖି ଚାଲ, ଆଗରେ ବି ସାଇକେଲ ଥୁଆ ହେଇଛି। ତା ବାପା ଏଠି ସାଇକେଲରେ ଚାଉଳ ନଦୀ ଦେଲେ, ମୋ ପୁଅକୁ ଏଠି ଆଗରେ ବସେଇ ଦେଲେ, ଗଡ଼େଇ ଗଡ଼େଇ ଚାଲିଲେ। ମୁଁ ବି ପଛରେ ଯାଉଛି, ବେବି ତାର ଏଠି ଆଗେ ଆଗେ ଚାଲିଛି। ଆସିଲା ବେଳେ ବାଟରେ ଦେଖିଲେ ମାଛ ବଲା, ଜଳଙ୍ଗ ମାଛ ଗୋଟେ ନେଇ ଆସିଥିଲେ। ପିଲାମାନେ କାନ୍ଦୁଥିଲେ ମାଛ ଖାଇବେ ବୋଲିକିରି। ମୁଁ କହିଲି ଛୋଟ ମାଛଟେ ଆଣ, ସେ କିନ୍ତୁ ବଡ଼ ମାଛଟେ ନେଇ ଆସିଲେ। ଆସିଲା ଭିତରେ ତା ବାପା କହିଲେ ମୋତେ ଭୋକ କଲାଣି, ବାଇଗଣ ଅଛି ଗୋଟେ ଭାଜିଦେ, ମୁଁ ଖାଇବି। ମୁଁ ତାଙ୍କ ପାଇଁ ଏଠି ବାଇଗଣ କାଟିକିରି ଭାଜି ଦେଇଥିଲି, ଆଉ ଗୋଟେ ଲଙ୍କା ବି ଭାଜି ଦେଇଥିଲି। ସକାଳେ ମୁଁ ସେମିତି ଠାକୁରଙ୍କ ପୂଜା ସାରିକି ଯାଇଥିଲି, କିଛି ବି ଖାଇନଥିଲି। ଆସିକିରି ଚାହା ଟୋପେ ଗରମ କରି ଚାହା ଟୋପେ ପିଇ ଦେଇଥିଲି। ତାଙ୍କ ପାଇଁ ଏଠି ବାଇଗଣ ବି ଭାଜିଦେଲି, ମୁଁ ଟୋପେ ଚାହା ପିଇଦେଲି। ତାଙ୍କୁ ଏଠି ଭାତ ମୁଠେ ପଖାଳ ବାଢ଼ି ଦେଇଥିଲି, ବେବିକି ଏଠି ତତଲା ମୁଠେ ବାଢ଼ି ଦେଇଥିଲି। ସକାଳେ ବୋଉଙ୍କ ପାଇଁ ରୋଷେଇ କରିଥିଲି, ଆଉ ମୁଠେ ଭାତ ଥିଲା, ସେଇଆକୁ ବେବିକି ଦେଇଦେଲି। ଦିନରେ ମାଛ ତରକାରୀ କରିନଥିଲି, ଏଠି ରାତିରେ ମସଲା ବାଟି ଟମାଟୋ ଟିକେ ପକାଇ ମାଛ ତରକାରୀ କରିଦେଇଥିଲି। ମାଛ ତରକାରୀ ଫୁଟି ଆସିଲା ବେଳେ ମାଛ ଲାଷ୍ଟକୁ ପକାଇ ଦେଇଥିଲି। ଗରମ ମସଲା, ଚିକେନ ମସଲା ଦେଇକରି ମାଛ ଝୋଳ ଟିକେ କରିଦେଇଥିଲି। ଆପଣମାନେ କହିବେ ଜଳଙ୍ଗ ମାଛରେ କ'ଣ ପକାଇଲେ ତରକାରୀଟା ଟେଷ୍ଟି ହେଇଥାଏ। ତା ବାପା ଆଜି ତାସ ଖେଳାରୁ ବେଗା ବେଗି ପଳେଇ ଆସିଲେ, କାହିଁକିନା ମାଛ ତରକାରୀ ହେଇଛି ବୋଲିକିରି। କହିଲେ ମୋତେ ଭୋକ କଲାଣି, ତରକାରୀ ସଇଲାଣି, ମୁଁ ଖାଇବି। ମୁଁ କହିଲି ହଁ, ତରକାରୀ ଏଠି ସଇଲାଣି। ଗରମ ମସଲା ପକାଇ ସାରିଲା ପରେ ତରକାରୀ ଏଠି ମୋର ରେଡ଼ି। ବୋଉ ବି ପଳେଇ ଆସିଥିଲେ, କହିଲେ ଭାତ ବାଢ଼େ, ଆମେ ଖାଇବୁ। ତାଙ୍କ ପାଇଁ ଏଠି ଭାତ ବାଢ଼ି ଦେଇଥିଲି। ମାଛ ତରକାରୀ ଲଗେଇ ବାପ ଝିଅ ବୋଉ ବି ଆମର ବସି ଯାଇଥିଲେ। ଆଉ ମୋର ଏଠି ଆଳୁ ବାଇଗଣ ଭର୍ତ୍ତା କରିଦେଇଥିଲି ତତଲା ଭାତରେ ମୁଠେ ନଗେଇ ଖାଇବା ପାଇଁ। ଆଜି ପାଇଁ ରହୁଛି ସାଙ୍ଗମାନେ, ଭୁଲ ଥିଲେ ମୋତେ କ୍ଷମା କରିବେ। ନମସ୍କାର, ଜୟ।